ଓଏ ଗୋପବାସୀ,
କଣ
ଟିକେ ସକେଇ ଦବଟି।
କାହିଁକି?
ଆମ ଘରେ କହୁଛନ୍ତି କହିବେ ନନ୍ଦ ଆଗର, କହିବେ ନନ୍ଦ ଆଗର।
ହଁ, ନନ୍ଦଙ୍କ ଆଗରେ କହିବେ, ନହେଲେ ଦାଣ୍ଡ ହାଟରେ କହିବେ। କଣ ସେମିତି ଗୋଟେ ଗୁରୁତର କଥା ଅଛି ବୋଲି ସେମାନେ କହୁଛନ୍ତି କଣ?
ହଏ ଗାୟକେ, ଟିକେ ଗୋବରା ମାକୁ ଡକେଇ ଦବ କି?
କଣ? ତାହେଲେ ଆପଣ ବସନ୍ତୁ, ଆମେ ଡାକି ଦଉଛୁ। ହଁ, ବସ ବସ ବସ। ହଇକେ ଗୋବରା ମା, ଏ ଗୋବରା ମା।
ଇଏ ଧନ ମାଳି ମତେ କିଏ ସେ ଡାକିଲା ରେ, ମୁଁ ତ ନଯାଏ ନନ୍ଦର। ଏ ଧନ, ଏ ଥନ୍ତଲା ପେଟକୁ ପାଚିଲା ଧନବ, ଏ ଦେଖି ମାରୁଥାଇ ଧନ ମାରି।
କଣ କହୁଛୁ?
ଏ ଧନ, ଏ ଗିରସ୍ତ ଘରକୁ ଆସିଲା ବେଳେ ମୁଁ ଆଣିଥିଲି ଗରା।
ହଁ,
ଧନବ, ଏ ଆଉ କଣ କଣ ଆଣିଥିଲି ଜାଣିଛୁ?
କଣ କହୁଛୁ? ଏ କହିଲୁ
ଏ କୁମ୍ଭାର ଶାଳରୁ କିଣି ଆଣି ଧନ, ଏ କୁମ୍ଭାର ଶାଳରୁ କିଣି ଆଣି ଧନ, ଏ ଦି ପଇସାର ଖଡୁ।
ହଁ, କଣ? ଧନ ମାରି।
ଏ ଧନ, ତୁ ଏଥିରୁ କଣ ଅନୁମାନ କରୁଛୁ ଆଗେ ମତେ?
ଓ, ମୁଁ ସମୀରକୁ ଟିକେ ଯାଇ ପଚାରେ।
କଣ?
ସମୀରକୁ।
କାହାକୁ ପଚାରିବି?
ସମୀର, ସମୀର।
ସମୀର? ଏ ସମୀର ବାବୁ,
ଆଗରେ ବା।
ଏ ଟିକେ କହିଲ, ମୋ ଯୋଉ ସମ୍ପତ୍ତି କଥା ମୁଁ କହିଲି, ମୁଁ ମୋ ବୋପା ହାରୁ ଏଇଆ ସେଇଆ ଆଣିଥିଲି, କଣ ତମେ ଏଥିରୁ ବୁଝିଲ?
ହଁ ହଁ ହଁ।
ମୋ ବୋପା କକା ଘର ସମ୍ପତ୍ତି କଥା କଣ ବୁଝିଲ କହ? ତମେ କଣ ଭାବୁଛ ମତେ ନଥଲା ଘର ପିଲା?
ନା ନା, ତୁ ଥିଲା ହାର ପିଲା ଯେ, ତୁ ଯୋଉ ପୁରୁଣା କାଳିଆ ରଥ ଧରିନୁ କି, ତୋ ପୁରୁଣା କାଳିଆ ରଥ ଧରିଛୁ, ସିଏ ଯୁଗରେ ଆଉ ଚଳୁନି।
ବାପ, ର ର ର, ମତେ କହୁଛି ପୁରୁଣା କାଳିଆ ଲୋକ।
ଆଉ
ମୁଁ ବାଳ ଏଇନେ ଡ୍ରାଇ ମାରିକି ଆଇଛି,
ହଁ, ତୁ ଆଇଛୁ ଯେ ଶୁଣୁ ଶୁଣୁ, ଆଉ ପଛକୁ ଯାଆନି, ଯାହାକୁ ଯାଉଛୁ ଆଗକୁ ଟିକେ ଚାଲ।
ପଳେଇଛି, ଏବେ ପଛେଇକି ଚାଲିବିନି ଆଉ।
ନା ନାଇଁ ମ।
ହଉ, କହୁଛୁ ତ କହ।
ହଁ ହଁ
ଖାଲି ତ କନ କନ।
ହଁ।
ମୋ ବୋପା ଘର ସମ୍ପତ୍ତି କଥା ଆଗ ଶୁଣେ, ତୁ ନମସ୍କାର ହେଇନି ତ ନମସ୍କାର।
ତୁ କହିସାରିଲା ପରେ ତ ନମସ୍କାର କରିବୁ, ସହଜ କରୁଛୁ କି?
ଆଉ ଠିକ।
ହଁ ହଁ।
ଏ ବାପା ଘର ମୋର କୁବେର ସମ୍ପତ୍ତି, କପା ମଞ୍ଜି ହାଣ୍ଡି। ଏ ଧନ, ଏ କୁଣ୍ଡା ଚଷୁ ହେଇ ଧନ ଏ ନଅଟା ପଥର କୁଣ୍ଡି।
ଓ, କଣ? ଧନ ମାରି।
ଏ ଧନ, ବୋପା ଘର ସମ୍ପତ୍ତି କଥା ସିନା ଜାଣିଲୁ, ଏବେ କକା ଘର ସମ୍ପତ୍ତି କଥା କହୁଛି ଶୁଣ।
ଓ, ହଁ ହଁ। ଆଉ
ହଁ, ହଉ ତାହେଲେ କହୁଛି ଶୁଣେ।
ହଁ ହଁ
କକା ଘର ମୋର ଅଚଳ ସମ୍ପତ୍ତି, କିସ କହିବି ମୁଁ? ଏ ବାପ, ଆଉ କଣ ଅଛି ଜାଣିଛୁ?
ହଁ। କଣ?
ଏ କକା ଘର ମୋର ଅଚଳ ସମ୍ପତ୍ତି, କିସ କହିବି ମୁଁ? ଏ ବାପ, ଏ ପଥର କୁଣ୍ଡିରେ ଭାତ ଖାଉ। ବାପ, ଏ ପଥର କୁଣ୍ଡିରେ ଭାତ ଖାଉ।
କଣ ଯେ?
ବାପ, ଏ ଦିନ ନ ସଇଲା। ଏ ବାପ, ଏଥର ଯାଇଲୁଟି?
ଓ, ହଁ ହଁ।
କାଇଁ ନମସ୍କାର ତ ହେଲୁନି?
ମାଉସୀ ଏଠି ନମସ୍କାର କରୁଛି।
କଣ କହିଲୁ?
ମାଉସୀ ଏଠି ନମସ୍କାର କରୁଛି।
ମାଉସୀ? ମୁଁ ତୋର କୋଉ ବୋଉର ଭଉଣୀ ମାଉସୀ?
ଆଉ କଣ ଡାକିବୁ?
କହିଲା ମାଉସୀ, ମତେ ସେକ୍ସି ଲୁକ୍ ଦେଖେଇକି ଠିଆ ହେଇଛି, ମତେ କହୁଛି ମାଉସୀ। ତୋର କଣ ବୟସର ପାତର ଅନ୍ତର ଜଣା ପଡୁନାହିଁ କିରେ?
ହଁ ହଁ।
ଏ ଗଜା ଟୋକାଟା ମତେ ଚିହ୍ନି ଯାଉଛି, କହୁଛି ବାହା ହବ।
ଜୋସିମା ଏଠି ଓଳି ହଉଛି।
କଣ କହିଲୁ?
ଜୋସିମା।
ସେଇ ଗୋସି ତୁ ଆଉ ହବୁନି।
ଗୋସୀମା। ଭାଉଜ
ତୋର ଯନ୍ତ୍ର ଅଛି ଟି?
ଭାଉଜ ଜାଣିଛନ୍ତି?
କଣ?
ଭାଉଜ।
ହଁ, ଏବେ ଲାଇନ କି ଆଇଲା।
ଗୋବରା ରୋଲ ଦେଖି ବେଶ ଖୁସି ହୋଇ ବୀର ଜେନା ସାମନ୍ତରାପୁର 11 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଇଏ
ସେ ବାହାରେ ବାହାରେ ପାଖରେ ଯାଉଛି।
ମେତେ ଥରିକି କିଏ ଡାକିଥିଲା କିଏ କହିଦବନ ଟିକେ। ମୁଁ କାହିଁ ବୁଢୀ ମଣିଷଟା ଏତେ ହନ୍ତସନ୍ତ ହେଇକି ବୁଲିବି ଏତେ ଆଦୁଆରେ ତା
ତୋତେ ମୁଁ ଡାକିଥିଲି।
ଆରେ ବାଡି ଝିଆ, ତୁ କାହିଁ ଡାକିଥିଲୁ ମତେ? ତୋ ଚନ୍ଦରା ମୁଣ୍ଡିଆ ବାଡି ଖିଆ, କଣ ପାଇଁ ତୁ ମତେ ଡାକିଥିଲୁ?
ଡାକିଥିଲି ଯେ ତୋତେ ନନ୍ଦ ମହାଶୟ ମତେ କହିବାରୁ ତୋତେ ଡାକିଲି।
ହଁ, ନନ୍ଦ ମହାଶୟ କହିବାରେ ଡାକିଥିଲୁ?
ହଁ।
ମୁଁ ଭାବିଲି ତୁ ଏଠି ମତେ ଦାଣ୍ଡ ମଝିରେ ହଟା କରେଇବୁ ବୋଲି ଡାକିଥିଲୁ।
ନାଇଁ, ପିଲା ଗୋଟେ ପପିକା ତ ବେଶୀ ହଇରାଣ କରୁଛି ଆଉ।
ପପି କଣ କହୁଥିଲା ସେ?
ହଁ।
କଣ କଲା ସେ?
କଣ କଲା ସେ?
ହଁ।
କଣ କଲା ସେ?
ତା କଣ କହିବି ଆଉ, ଭାଷା ଯେ ଆଉ କହିବିନି।
ନା, ସିଏ ଆଉ ଗୋଟେ କଣ କହୁଛି, ଟେକି ଦେ।
ଦାଣ୍ଡ ମଝିଟା ଟେକି ଦେ ନା ଉପରେ ନଦି ଦେବ ଟେକି ଦେ।
ଦେ ଟେକି ଦେ।
ଖାଲି ତ କନ କନ
ଦେ ଟେକି ଦେ।
ହଁ।
ଇଏ ନନ୍ଦ ମହାଶୟ କୁଆଡେ ଗଲେ କି?
ସେଇଠି ଦେଖୁନୁ ପଛ ପଟକୁ।
ପେଛ ପେଟେ ବଇନି
ହଁ।
କୁଆଡେ ଗଲେ ଏ ନନ୍ଦ ମହାଶୟ?
ଆଉ ସେଇଠି ଅଛନ୍ତି, ଦେଖୁନୁ।
ଏଇଠି କୋଉଠି ଅଛନ୍ତି? ମତେ ଖୁସି ନାହିଁ।
ହଏ ଗୋପବାସୀ,
ଆଜ୍ଞା।
ଆଏ ଗୋପରାମା ଆସିଲେ ନା ନାଇଁ ମ?
ହଁ, ଆସିଲେଣି, କେତେବେଳୁ ଆସିଲେଣି। ଆପଣଙ୍କ ପତଳା ପେଟ ପାଚଲା ଧାଡି କଥା କହୁଛନ୍ତି ଆଉ।
ଆଏ ବୁଝିଲେ ଗାୟକେ, ଆମ ଘରେ କହିଲେ ପେଟ, ରାଉତରାପୁରରେ କହିଲେ ପେଟ, ଏ ନରସିଂହପୁରକୁ ଆସିଲି ଯେ ଏ ଗାଁ ବାଲା ସମସ୍ତେ କହୁଛନ୍ତି ପେଟ।
ହଁ। ହଁ। ପେଟଟା ତ ବଢି ଯାଇଛି ଆଉ କଣ।
ଶେଷରେ ବୁଢୀ ଆଖିରେ ବି ନାଚିଲା ପେଟ।
କହନ୍ତୁନି କହନ୍ତୁ।
କଣ କରିବା, ଏ ପେଟକୁ ସକାଳେ କୋଉଠି ଦେଇ ଦେଇକି ଯିବା।
କାହାକୁ ଦେଇକି ଯିବେ?
ଆଚ୍ଛା ଏ ଗୋପରାମା,
କଣ ମ କାହିଁ ଏତେ ସରାଗ ଉଛୁଳୁଛି? ସକାଳେ ସକାଳେ ଟିକେ ବାସି ବାଲି ଦେଲେ ନାହିଁ? କାମ ପଇଲା ବେଳକୁ, କମା ପୁନେଇ ବେଳକୁ ମାଇଁ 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 ସରାଗ ଉଛୁଳୁଛି। ଆଉ ଲୋକ କଣ ତମକୁ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି ଯେ ଆମକୁ ଆଉ ଦେଖେଇ ହବ?
ଦେ ଟେକି ଦେ।
ଏ କଣ କଥା ଅଛି ନା ସଳଖରେ କହିଦେଲେ ଆମେ ଆମ କାମଟା ତୁଟେଇ ଦେଇକି ଯାଆନ୍ତୁ।
ଏ ଗୋପରାମା, ତମ ପାଖରେ ଗୋଟେ ବଡ କାମ ଥିଲା।
ଏ କେତେ ଲମ୍ବା କାମ ଅଛି କହ ଏ ଦନ୍ତି।
କାଲିଠାରୁ ରାମକୃଷ୍ଣ ଦୁଇ ଜଣ କିଛି ଖାଇନାହାନ୍ତି,
ଖାଇନାହାନ୍ତି ସେ ଅବାଗିଆ ବିସ୍କୁଟିଆ ହଳ କୁଆଡେ ଗଲେ କେ ଖାଇନାହାନ୍ତି। ପାଲେଜି ବିସ୍କୁଟ ଦେଇନ, ପାଲେଜି ବିସ୍କୁଟ ଦେଇନ ଖାଇ,
ପାଣି ଟୋପାଏ ବି ପିଇ ନାହାନ୍ତି। ଋଷି
ପାଣି ଟୋପେ ପିଇନାହାନ୍ତି। ଆରେ ପ୍ରଶାନ୍ତି ଲହର ବନ୍ଦ ହେଇଗଲା କିରେ? ପାଣି ପରା ଇଏ ଅସା ଭାତ କରିକି ସେ ଭାତଟେ ହଉଛି ଡାଲିଟେ ହଉଛି କରିଥିଲଟି?
ସବୁ ଥିଲା, କିନ୍ତୁ କିଛି ହେଲେ ଋଷି ଖାଉନାହାନ୍ତି।
ଖାଉନାହାନ୍ତି। ମୁଁ ତାଙ୍କୁ ବୁଝେଇକି ଖୁଆଇଦେବି। କୁଆ ଗଲେ ସିଏ, କୁଆ ଗଲେ?
ଓହୋ, ସେ କଦମ ଆଡେ ଲୁଚିଥିବେ, ଟିକେ ତାଙ୍କୁ ଡାକି ବୁଝେଇ ସୁଝେଇ ଖୁଆଇଦେଲେ ଭଲ ହୁଅନ୍ତା।
ଅ ହଉ ହଉ, କୋଉଠି ଖାଇବା ଜିନିଷ ଥୋଇଛ କୋଉଠି?
ହଁ, ଥୁଆ ହେଇଛି ଉଆସରେ।
ହଁ,
ତୁମର କାମ ଏତିକି, ତେଣୁ ମୋ ପାଇଁ ଏତିକି ସାହାଯ୍ୟ କର।
ହଉ ହଉ, ତମେ ଯା ଯା, ମୁଁ ଖୁଆଇଦେବି। ମୁଁ ଏଥର ହେଳା କରିବିନି। ତମ ପୁଅକୁ ଭଲ କି ମୋର ମାରି ବସିକି ଖୁଆଇଦେବି। ଏ ମୁଁ ରଖିଛି ବାଗେଇକି ପୁରା ମହୁଆଟା। କୁଆ ଗଲେ ଦେଖିଆ। ଆରେ କୁସୁମିଆ, ଏ ରାମିଆ, ଆରେ କୁଆଡେ ଗଲ କିରେ? ଟିକେ ଦୌଡ଼ି ଆଇଲ ଆଇଲ ମୋ ପାଖକୁ। ବୋପା କିଲୋ, ମୋ ବୁଢୁଣୀ ହାତରେ କି ରୁମୁ ଝୁମୁ ଚାଲି, ଖାଲି ତ କନ କନ। ଏଇଟା କଣ ଏମିତି ହଉଛି କିରେ? କଣ କିରେ?
ହେଲାନି। ଏରାକ ଅବାଗିଆ ହାରକ କୁଆଡେ କଣ କହିଥିବେ। ଏଠି କହୁଛି ଆସିକି ବଡ ମା ମାଇଲେ,
ଆମେ ଖାଇବା ମାଗିଲୁ ବୋଲି ମାଇଲେ।
ଖାଇବା ମାଗିବାରୁ ମାଇଲେ। ଏରାକ ପୁରା ଜାଲିଆ ଏରାକ। ଆଉ ଖାଇବା ମାଗିବାରୁ କାହା ମା କାହାକୁ ମାରେଇ କହିବନି। ତେମେ ସତ କଥା ଟିକେ କହ, କାହା ଘରେ ପଇସା
ଆମେ ଖାଇବା ମାଗିଲୁ ବୋଲି ବାଡେଇ ବାଡେଇ ପିଠି ଫଟେଇ ଦେଲେ।
ପିଠି ଫଟେଇ ଦେଇ ଦେଖେଇ ଦେଖେଇ।
ଦେଖୁନ।
ଏ ହେ, ୟାର ଆଉ ପନ୍ତାରି ରଖିନାହାନ୍ତି ରେ। ଆର ତେତେରା ପୁରା ଛିଡେଇ ଦେଇଛନ୍ତି। ଇୟା ହବନି, ଇୟା ହବନା, ଯନ୍ତ୍ର ରଖିନାହାନ୍ତି ୟାର। ଦେ ତମେ କାହିଁ ରୁଷୁଛ ଅବାଗିଆ ରାଗ? ଆରେ ଖାଇଦିଅ, ଖାଇଦେଲେ ସିନା ଯାଇକି ବାଟି ଖେଳିଆ।
ନାଇଁ ନାଇଁ, ଆମେ ଖାଇବୁନି।
ଖାଇବନି ଆଉ କଣ କଲେ ଖାଇବ?
ନା ନା, ଆମ ଗୋଟେ ଗପ କହିଲେ ଆମେ ଖାଇବୁ।
ଗପ କହିଲେ ଖାଇବ? ମେତେ ଗପ ଆସିନାହିଁ।
ଜେଜେବାପା ବି ଶୁଣୁଥିଲ।
ଜେଜେ ବାପାକୁ ଯୋଉ ଗପ ଶୁଣାଉଥିଲି ସେ ରସ ଆଉ ଅଛି? ସେ କାଳ ପଖାଳ ଆଉ ଅଛି ଯେ ନିଦ ଆସିବ?
ତମେ କି ଗପ କହ, ଯଦି ମନ ନ ପଡିବ ଆମ ଭାଇଙ୍କର ମୋର ପାଳି ଧରିବୁ ଆଉ।
ହଁ, ପୁଅଟା ଜାଣିବାର ହେଇଗଲାଣି। ମୁଁ ତମକୁ ଗପ କହିବି, ଗୋଟେ ଗୀତଟେ ଶୁଣାଉଛି, ଏ ଗୀତଟା ଶୁଣିକି ବୁଝିକି ଖାଇଦବ ଆଉ।
ହଁ ହଁ
ତାହେଲେ କହୁଛି ଗୀତଟା, ମୋର ଟିକେ ମନେ ପଡୁନି, ମୁଁ ଝୁଣ୍ଟିବି, ତମେ ଟିକେ ଅଣ୍ଟେଇବ ଆଉ।
ହଁ ହଁ।
ହେଲା, ଏ ଗୀତଟା କଣ ଥିଲା? ଏ ଘରୁ ଗୋଡ କାଢି କାହିଁକି ଆଇଲି ଲୋ ଏ ବାଲି ଯାତରାକୁ, ଏ ଘରୁ ଗୋଡ କାଢି କାହିଁକି ଆଇଲି ଲୋ, ଘରୁ ଗୋଡ କାଢି କାହିଁକି ଆଇଲି ଲୋ ଏ ବାଲି ଯାତରାକୁ, ଘରୁ ଗୋଡ କାଢି କାହିଁକି ଆଇଲି ଲୋ। ଯୁଆଡେ ଦେଖିଲେ ନିଆସିଆ ଆଖି, ଏ ଯୋଉ ପଟେ ଦେଖିଲେ ନିଆଁ ଗିଳା ଆଖି, ଗିଳି ଦେବେ ମୋର ଦେହଟାକୁ। ଏ ବୁଲି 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 କରୁଛି ମୁଁ ବାଳ ବେପାର, ଏ ବୁଲି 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 କରୁଛି ମୁଁ ବାଳ। ଏ ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ। ଆରେ ପିଲେ ବସି ପଡ, ଖାଇଦିଅ ଯୋଡ଼େ।
ନା, ଆମେ ଖାଇବୁନି, ଆମେ ଯାଉଛୁ।
ଆମ ବୋଲ ମାନ। ଆଚ୍ଛା, ରହ ରହ ରହ, କଣ ପାଇଁ ତୁ ଯାଉଛୁ କହିଲୁ? କଣ ତୁ ଯାଇନି ଯେ ପଳେଇବୁ?
ଏଇଟା କି ଗପ କହୁଛୁ ଯେ?
ଆଉ କି ଗପ କହିବି ଯେ ତୋତେ?
ଆଜ ନ ଗପ କହୁନ।
ଆ ଜହ୍ନ ଗପ କଲେ ଖାଇବୁ?
ହଁ।
ମୋ ଧନଟା କେଡ଼େ ଜାଣିବାର, ଏ ବୁଢୀଟାକୁ ନ ମାରିକି ଏ ଛାଡ଼ିବନି। ହଉ ତାହେଲେ କହୁଛି ଶୁଣେ। ଆଉ କଣ ଏକୁ ତ କରିବାକୁ ପଡିବ, ଏଇଟା ବାନ୍ଧି ଛେଳି ପିଲାଟା ଏଇଟା। ହଉ ହଉ, ବ ବ ବ। ଏ ଜାଣିବାର, ବସିକି ଖାଇବୁନି, ଠିଆ ହେଇକି ଖାଇବୁ। ଏରା ଠିଆ ଖାଇକି ଖାଇ ଖାଇକା ଆର ଅଭ୍ୟାସ ହେଇଗଲାଣି ଆଉ। ହଁ, ହଉ ହଉ, ତାହେଲେ କହୁଛି ଶୁଣୁ। ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ।
ଏ ସରୁ ସରୁ ପାଦ ଜରିକା ଦିଶୁଥାଇ କି ଜଗତ। ମୟୂର ଚୁଳିଆ ଏ ଘନ କାଳିଆ, ତୁହି କରୁ ପରା ଲବଣୀ ଚରି ବୃନ୍ଦାବନ। ଦେଖି ତୋରା ଲାବଣ୍ୟ ଠାଣି ମନ ମୋର ହେଉନି। ଦେଖି ତୋରା ଲାବଣ୍ୟ ଠାଣି ମନ ମୋର ହେଉନି। ମୟୂର ଚୁଳିଆ କଦମ୍ବ ତୁହି ପରା ବାପ ଗୋପର ଶିରୀ ବୃନ୍ଦାବନ। ଏରେ ବାପ, ଏଥର ବସି ପଡ, ମୋ ଧନ୍ଦା ବୁଝିଗଲା। ଏତେ ନୁଆଇଲେ ମତେ, ଏତେ ନୁଆଇକି ଗଲା ବାପ। ଓହୋ, ତାରି ଟିକେ ଧରେ, ମୁଁ ପଛଆଡେ ଟିକେ ହାତ ମାରିଦିଏ।
ରାମ କୃଷ୍ଣ ଧରି ଆନନ୍ଦ ହେଲା। ରାମ କୃଷ୍ଣ ଧରି ଗୋବରା ଆନନ୍ଦ ହେଲା।
ଏ ଭାଉଜ,
ହଁ, କହୁନୁ ଦିଅର ମୋର।
ସିଆଡେ ତ ଇଆଡେ ପିଲାଙ୍କୁ ଅଣେଇକି କଣ କଥା କହୁଛନ୍ତି, ଗୋଟେ ପଛପଟକୁ ମୁହଁ କରୁଛ।
ପଛପଟେ ପରା ସାତ ସାନ ପିଲା ଗୁଡାକ ଅଛନ୍ତି।
ମୁହଁଟା ତମର କଣ ଲାଗିଛି ବୋଧେ ବୋଲି ଜଣା ପଡୁଛି ଆଉ।
ମୁହଁଟେ ଏରେ ମାତୁଲିଟା ହେଇଛି, ମାତୁଲି ହେଇଛି।
ହଁ ହଁ, ଆଁ ତୁଲି ନାହିଁ ମ, ସେଟା କଣ ଖାଇଲା ଭଳିଆ ଜଣା ପଡୁଛି ଆଉ।
ଆଉ ଖାଇଲା ତୁ, ତୋର ଗୋଟେ ଇଜ୍ଜତ ମହତ ନାହିଁ।
ମୁଁ କଣ କଲି, ସେ ପିଲା ତ କହିଲ,
ଆଉ ତୁ ଦାଣ୍ଡ ମଝିରେ ଗୋଟେ ମତେ ଗୋଟେ ଥଟ୍ଟା କରୁଛୁ ଏଠି। ଆଉ
ସେ ପିଲା କହୁଛ, ପିଲା କହୁଛ।
ତୁ ଯଦି ଦେଖିଲୁ, ତୁ ମୋ ନିଜର ନା ତୁ ମୋର। ଆଉ ତୁ ମତେ ଲୁଚେଇକି କହିବା କଥା ନାହିଁ, ପୋଛି ଦିଏ କି କଣ ବୋଲି।
ହଁ ହଁ ହୁଁ,
ତୁ ଏଠି ପାଞ୍ଚ ଜଣଙ୍କ ଆଗରେ କହୁଛୁ ଇଏ ଖାଇଦେଲା।
ହଁ, ହଉ ହଉ ହଁ ହଁ, ନାଇଁ ନାଇଁ, ପୋଛିଦେବି, ମୁଁ ମୁହଁ ପୋଛିଦେବି।
ଆଁ, ତୋର ଇଜ୍ଜତ ମହତ ଅଛି? ଏମିତିଆ ତୁ ତୋ ସଂସ୍କାର ଏମିତି ତୁ ଶିଖିଛୁ।
ହଁ ହଁ
ମୁଁ ଆଗେ ଟିଉସନ କରିଦେଇ ଟିକେ ଆଗେ ରହିଥା।
ହଁ ହଁ।
ଇଏ ନନ୍ଦରାଣୀ, ତମେ ତ ରାଜା ଘର ଲୋକ, ତମକୁ ତ ଆମେ କିଛି କହିବୁନି। ଆମେ ହଉଛୁ ତମ ଆଗରେ ଛାର ମଣିଷ। କଣ କହୁନୁ, ମୁଁ କଣ ଖରାପ କଥାଟେ କହୁଛି? ତମ ଆଗରେ ଆମେ ଛାର। ତମେ ରାଣୀ ବୋଲି ତମେ କଣ ଏକୁଟିଆ ପିଲା ଜନ୍ମ କରୁଛ? ଆମେ କଣ ପିଲା ଜନ୍ମ କରିନୁ ନା? ପିଲା କେମିତି ଜନ୍ମ ହୁଅନ୍ତି ଜାଣିନୁ? ସେ କଥା କଣ ଆମେ ଜାଣୁନୁ? ତମେ ପିଲା ଜନ୍ମ କରିଛ, ଏଭଳିଆ ସରସିଆ